ଆଜି ସାଧାରଣତନ୍ତ୍ର ଉତ୍ସବରେ ଦିବସରେ ମୁଁ ସମସ୍ତ ଭାରତବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ବୁମ୍ଟା ଡାଉନ୍ କର।
ଆମ୍ଭ ସମ୍ବିଧାନ ସାରା ପୃଥିବୀର ସର୍ବବୃହତ୍ତମ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ। ଯେଉଁ ମହାପୁରୁଷମାନେ ସମ୍ବିଧାନକୁ ପ୍ରସ୍ତୁତ କରିଥିଲେ, ସେ ଭାରତବର୍ଷର ତତ୍କାଳୀନ ଅବସ୍ଥାକୁ ଦେଖି ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯେପରି କାହା ପ୍ରତି ଅନ୍ୟାୟ ନ ହେବ ଏବଂ ଭାରତବର୍ଷ ଗୋଟେ ସୁସ୍ଥ ବିକଶିତ ରାଷ୍ଟ୍ର ହିସାବରେ ପରିଣତ ହେବ, ସେଥିପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଆଜି ଏପରି ଏକ ସମୟ ପହଞ୍ଚିଛି ଯେ ଆମର ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ଏବଂ ସାମାଜିକ ନ୍ୟାୟ ପାଇବାରେ ମଧ୍ୟ ଅବହେଳା ଦେଖାଯାଉଛି ଏବଂ ସମ୍ବିଧାନକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରି ଅନ୍ୟ ନୀତି ଆଦର୍ଶରେ ଯିବା ପାଇଁ ଉଦ୍ୟମ କରାହେଉଛି। ଏହା ଆମ ଦେଶ ପାଇଁ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏ ଦେଶବାସୀ ଏ ବିଷୟରେ ସଚେତନ ହେବା ଦରକାର ଏବଂ ଆମର ସମ୍ବିଧାନ, ଆମର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ।
ଟ୍ରାକ୍ଟର ରାଲି ପ୍ରସଙ୍ଗରେ କ'ଣ କହିବେ ଆଜ୍ଞା? ଦେଶର ଚାଷୀ ଆଜି ଟ୍ରାକ୍ଟର ରାଲି।
ସେ ଆଉ ଏକ ଦୃଷ୍ଟାନ୍ତ, ଯେଉଁ ଦେଶ କୃଷି ପ୍ରଧାନ ଦେଶ ଏବଂ ଦେଶ ସ୍ୱାଧୀନ ହେଲା ପରେ ଯେଉଁ ଦେଶ ପାଖରେ ସମସ୍ତଙ୍କୁ ଖାଦ୍ୟ ଶସ୍ୟ ଦେବାର ସାମର୍ଥ୍ୟ ନଥିଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଯୋଜନା ମାଧ୍ୟମରେ ଦେଶ ଖାଦ୍ୟ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଲା ଏବଂ ଚାଷୀଙ୍କ ସୁରକ୍ଷା କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାହେଇଥିଲା। ଜବାହରଲାଲ ନେହେରୁ କହିଥିଲେ, "Everything can wait but not agriculture." ତାର ଉଦ୍ଦେଶ୍ୟ ହେଲା ଯେ ଏ ଦେଶର ଚାଷୀଙ୍କର ଅବସ୍ଥାର ଆଗେ ବିକଶିତ ହେବା ଦରକାର। ତାହା ହେଲା। ଆଜି ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହୋଇପାରିଛେ ଏବଂ କିନ୍ତୁ ଚାଷୀଙ୍କ ସ୍ୱାର୍ଥ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆସି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ତିନିଟି ଆଇନ ହେଇଛି, ସେ ଆଇନ ଫଳରେ ଚାଷୀମାନଙ୍କ ତ ସ୍ୱାର୍ଥ ରକ୍ଷା କରାଯିବ ନାହିଁ, କେବଳ ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଚାଷ କ୍ଷେତ୍ରରେ ପ୍ରବେଶ କରି ସେମାନେ କିପରି ଧନ ଅଧିକ ଅର୍ଜନ କରିବେ, ସେଥିପାଇଁ ଏ ଆଇନ ତିଆରି ହେଇଛି। ଆପଣ ଦେଖିଥିବେ, ବିଗତ 7 ବର୍ଷ ଭିତରେ ଏ ଦେଶର ଯେଉଁମାନେ କର୍ପୋରେଟ୍ ସେକ୍ଟର, ସେମାନଙ୍କ ଆୟ ବହୁ ଗୁଣରେ ବୃଦ୍ଧି ପାଇଛି, କିନ୍ତୁ ସାଧାରଣ ଲୋକଙ୍କର ଆୟ ବୃଦ୍ଧି ପାଇନାହିଁ, ନିଯୁକ୍ତି ମିଳିନାହିଁ କିମ୍ବା ଆମର ଯେଉଁ ବିକାଶ ହେବା କଥା ତା ବିକାଶ ସମ୍ଭବପର ହେଇପାରିନାହିଁ। ସେଥିପାଇଁ ଆଜି ସମଗ୍ର ଦେଶର ଚାଷୀ ଭାଇମାନେ ଆନ୍ଦୋଳନ କରୁଛନ୍ତି। ଏଇ ତିନୋଟି ଯେଉଁ କଳା ଆଇନ ପ୍ରସ୍ତୁତ ହେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି।
ସେ ଦେଶର ଅନ୍ନଦାତାଙ୍କର କେତେ ଦିନ ଲଢ଼େଇ।